ରେମୁଣା ଥାନା ଖୁସାଲିଗଞ୍ଜ ଗାଁରେ ହନୁମାନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ 2 ଦିନ ଧରି ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବୁଧବାର ମନ୍ଦିରର ଅଧିବାସ ଅଙ୍କୁରାରୋପଣ କାର୍ଯ୍ୟ ଯଥାବିଧି ଅନୁଯାୟୀ ଅନୁଷ୍ଠିତ ହୋଇଥିଲା। ଗୁରୁବାର 11ଟାରେ ମନ୍ଦିରରେ ବିଗ୍ରହ ପ୍ରତିଷ୍ଠା କରାଯାଇଥିଲା। ପ୍ରଭୁଙ୍କର ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ କଙ୍କାଳୀ ମଠର ମହାନ୍ତ ମାଧବ ଦାସଜୀ ମହାରାଜ, ପଣ୍ଡିତ ପ୍ରଦୀପ୍ତ ମିଶ୍ର, ଉମାକାନ୍ତ ଉପାଧ୍ୟାୟ, ମୁକୁନ୍ଦ ଚନ୍ଦ୍ର ଦାସ, ସତ୍ୟନାରାୟଣ ପଣ୍ଡା, ଜୟପ୍ରକାଶ ଦାସ, ବଂଶୀଧର ଦାସ ଅଧିକାରୀ ପ୍ରମୁଖଙ୍କ ଦ୍ୱାରା ମନ୍ଦିରର ବିଗ୍ରହ ପ୍ରତିଷ୍ଠା କରାଯାଇଥିଲା। ମନ୍ଦିରକୁ ଫୁଲ ଓ ଆଲୋକରେ ସୁସଜ୍ଜିତ କରାଯାଇଥିଲା। ଗାଁ ଲୋକେ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବରେ ଭାଗ ନେଇଥିଲେ। ସକାଳୁ ନାମ ସଂକୀର୍ତ୍ତନ ଜାରି ରହିଥିଲା। ମଧ୍ୟାହ୍ନରେ ପୂର୍ଣ୍ଣାହୁତି ଓ ପରେ ପ୍ରସାଦ ସେବନ ହୋଇ ପ୍ରତିଷ୍ଠା କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଆଜିକୁ ଶତାଧିକ ବର୍ଷ ପୂର୍ବେ ଏହି ସ୍ଥାନରେ ଏକ ପଥରକୁ ରଖି ଗ୍ରାମର ପୁରୁଖା ବ୍ୟକ୍ତି, ଯିଏକି କିଛି ଆରପାରିକୁ ଚାଲିଯାଇଛନ୍ତି, ଆଉ କିଛି ବ୍ୟକ୍ତି ବର୍ତ୍ତମାନ ଜୀବିତ ଅଛନ୍ତି। ସେମାନେ ହେଉଛନ୍ତି ରାଖାଲ ଚନ୍ଦ୍ର ଦାସ, ଶରତ ଚନ୍ଦ୍ର ରଣା, ଲକ୍ଷ୍ମୀନାରାୟଣ ରଣା, ନିରଞ୍ଜନ ରଣା ଓ ଲୋକନାଥ ରଣା ପ୍ରମୁଖ ସେଠାରେ ପ୍ରଭୁଙ୍କୁ ପୂଜା କରି ଆଖଡ଼ା ଖେଳର ଆରମ୍ଭ କରିଥାନ୍ତି। ତାଙ୍କର ସ୍ୱପ୍ନକୁ ଆଜି ସାକାର କରିଛନ୍ତି ଉତ୍ସବର ମୁଖ୍ୟ ପୁରୋଧା ରତିକାନ୍ତ ଦାସଙ୍କ ସମେତ ବିଜୟ କୁମାର ରଣା, ସୁରେଶ କୁମାର ରଣା, ବଳରାମ ନାୟକ, ରାମଚନ୍ଦ୍ର ନାୟକ, ସତ୍ୟନାରାୟଣ ରଣା, ସ୍ଥାନୀୟ ସରପଞ୍ଚ ପ୍ରମୀଳା ଦାସ, ସବିତା ନାୟକ, ବଳରାମ ନାୟକ, ଶାନ୍ତିଲତା ନାୟକ, ସୁରେଶ ଚନ୍ଦ୍ର ରଣା, ପ୍ରୀତିରେଖା ରଣା, ନୀଳକଣ୍ଠ ପରିଡ଼ା, ଗଙ୍ଗାଧର ଅଝା, ବସନ୍ତ ଅଝା, ଅକ୍ଷୟ ରଣା, ନିରଞ୍ଜନ ରଣା, ବିଜୟ ରଣା, ନିର୍ମଳା ରଣା, ରମେଶ ଚନ୍ଦ୍ର ରଣା, ଉମାକାନ୍ତ ମହାରଣା, ମନୋରଞ୍ଜନ ରଣା, ଲକ୍ଷ୍ମୀକାନ୍ତ ଦାସ ପ୍ରମୁଖ। ପ୍ରଭୁଙ୍କର ଏହି ପ୍ରତିଷ୍ଠା ଉତ୍ସବରେ ଅତିଥି ଭାବେ ରେମୁଣାର ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ରେମୁଣା ବ୍ଲକର ଅଧ୍ୟକ୍ଷ ସୁଶାନ୍ତ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ପ୍ରଭୁଙ୍କର ଆଶିଷ ଭିକ୍ଷା ଲାଭ କରିଥିଲେ। କରୋନା ମହାମାରୀର କଟକଣା ସତ୍ତ୍ୱେ ସରକାରଙ୍କ ନିୟମକୁ ମାନି ମାସ୍କ ପରିଧାନ କରି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରି ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବ ସମ୍ପନ୍ନ ହୋଇଛି।
ନମୋ ଭଗବତେ ବାସୁଦେବାୟ ସ୍ୱାହା। ଓଁ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଓଁ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଓଁ ନମୋ ଭଗବତେ।
ହରି ଓମ୍। ବ୍ରହ୍ମାନନ୍ଦଂ ପରମସୁଖଦଂ କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ସକଳଗୁଣରହିतं ତତ୍ତ୍ୱମସ୍ୟାମି ଲକ୍ଷ୍ୟं ଏକ ନିତ୍ୟं ବିମଳମଚଳं ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं तं ସଦ୍ଗୁରୁ ନମାମି, तं ସଦ୍ଗୁରୁ ନମାମି। ମୋ ମଠଟା ହେଲା ଶ୍ରୀକୃଷ୍ଣପୁର। ପୀତାମ୍ବର ବାବାଙ୍କର ଆଶ୍ରମର ମୁଁ ନିଜେ ଶିଷ୍ୟ। ଇଏ ରେମୁଣା ଗ୍ରାମ, ରେମୁଣାର ଯେଉଁ ଖୁସାଲିଗଞ୍ଜ ଗ୍ରାମ, ଏଇଟା ଆମର ପିଲାଦିନୁ ବୁଲାଚଲା, ଅଧିବାସ, ଯିବା ଆସିବା ସବୁ ହୁଏ। ଆମେ ଏଇ ବାଟରେ ଯିବା ଆସିବା କରି। ତେଣୁ ଏଠିକାର ଯେଉଁ ମନ୍ଦିରଟି ଆଜି ଉଦ୍ଭାବ ହେଉଛନ୍ତି, ଯାହା ପ୍ରତିଷ୍ଠା ହେବାକୁ ଯାଉଛନ୍ତି, ଇଏ ହନୁମାନ ବହୁତ ଦିନକାର ହନୁମାନ। ସେତେବେଳେ ଆଙ୍କର ମହାବୀର ଖେଳ ଥାଏ। ଆଙ୍କର ବଡ଼ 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 ପ୍ରାୟ 100 ବର୍ଷରୁ ଉପର ହେବ। ତେଣୁ ସେ ଠାକୁର ଏରକମ ପଡ଼ିଆ ପଡ଼ିଥିଲେ, ଏଠି ପଡ଼ିକି ଏରକମ ରହିଥିଲେ। ଆଜି ତାଙ୍କର ପୁନରୁଦ୍ଧାର ହେଇକିରି ପୁଣି ଠାକୁରଙ୍କ ମନ୍ଦିର ଫନ୍ଦିର ହେଇକି ଆଜି ପ୍ରତିଷ୍ଠା ଆରମ୍ଭ ହୋଇଛି। କାଲି ଯାଇଥିଲା ଅଙ୍କୁରାରୋପଣ, ଆଜି ପ୍ରତିଷ୍ଠା ହେବାକୁ ଯାଉଛି। ଆମେ ଆସିଛୁ ସେଇ ଯେ ହନୁମାନଙ୍କୁ ଜୀବନ୍ୟାସ କରିବା ପାଇଁ। ତେଣୁ ଏ ଅଧିବାସୀମାନେ ତାହାକୁ ସବୁ ସହଯୋଗ କରିକି ମାଗି ଯାଚି ଯାହା ହଉ ବହୁତ ବହୁତ ଆଉ ଆଡ଼ମ୍ବରର କରୁଛନ୍ତି ଯଜ୍ଞ, ଖାଇବା ପିଇବା ହେଉଛି ଏଇଆ। ଆଉ
ଏ ମନ୍ଦିର ତ ଏବେ ନୂଆ ହେଇଛି, କିନ୍ତୁ ବିଗତ 30 ବର୍ଷ ଆଗରୁ ଆମେମାନେ ଏଠି ବାଡ଼ି ଖେଳୁଥିଲୁ। ମହାବୀର ଆଖଡ଼ା ହେଉଥିଲା। ଆମର ତିନିଟା ସାହି, ଆମ ସାହି, ମୁସଲିମ ସାହି ଆଉ ଗୋଟେ ହରିଜନ ସାହି ଅଛି, ସମସ୍ତେ ମିଶିକି ଖେଳୁଥିଲୁ। ତାପରେ ଆସ୍ତେ ଆସ୍ତେ ଆମେମାନେ ଭାବିଲୁ ଏଠି ଗୋଟେ ମନ୍ଦିର ସ୍ଥାପନା କରିବୁ, ଯାହାର କି ଏଇଟା ଆଜି ହେଇଛି। ପ୍ରଭୁ ତ 30 ବର୍ଷ ହେଲା ପୂଜା ପାଉଥିଲେ, ତାଙ୍କୁ ଏବେ ଆମେ ମୂର୍ତ୍ତି ବନେଇକି ସ୍ଥାପନା କଲୁ। ଗତକାଲି ଗଲା ଅଧିବାସ, ଅଙ୍କୁରୋତ୍ପଣ, ଆଜି ହୋମ, ଯଜ୍ଞ, ନ୍ୟାସ ଏସବୁ ହେବ, ପ୍ଲସ୍ ପ୍ରସାଦ ସେବନ ତା ସାଙ୍ଗରେ ଚାଲିଛି।
ହଁ, ମୁଁ ରମେଶ ଚନ୍ଦ୍ର ରଣା, ଏଇ ଗାଁର ବାସିନ୍ଦା। ଆଉ ଏଇ ମନ୍ଦିରଟା ତ ବହୁତ ଦିନରୁ ଗୋଟେ ଇଚ୍ଛା ଥିଲା କରିବା ପାଇଁ। ଏଇଠି ଆମର ଆଖଡ଼ା ହେଉଥିଲା ପୂର୍ବରୁ ଆମେ, କିନ୍ତୁ ଏବେ ଏଇଟା ସାକାର ହେଲା ସ୍ୱପ୍ନଟା। ରତିକାନ୍ତ ମେନ୍ ଉଦ୍ୟୋକ୍ତା, ତାଙ୍କ ଉଦ୍ୟୋକ୍ତାରେ ବେଶୀ ହେଇଛି। ସବୁ ଗାଁ ବାଲେ ସହଯୋଗ କରିଛନ୍ତି, ମାନେ ଧର୍ମ ନିର୍ବିଶେଷରେ ସବୁ ମୁସଲମାନ ଲୋକମାନେ ବି ଏଠି ସହଯୋଗ କରିଛନ୍ତି। ହଁ, ସମସ୍ତ ସହଯୋଗରେ ଏଇଟା ହେଇଛି, କିନ୍ତୁ ତାଙ୍କର ଅବଦାନ ବେଶୀ, ରତିକାନ୍ତଙ୍କର ଅବଦାନ।
ମୁଁ ହେଲି ରିଟାୟାର୍ଡ଼ ହେଡ଼ମାଷ୍ଟର, ରଘୁନାଥଜୀଉ ହାଇସ୍କୁଲ, ଉଡ଼ମ୍ବର। ଆମ ଗାଁ ତ ଏଇଟା, ନିଜ ଗାଁ ଏଇଟା। ଆଉ ମୁଁ ରିଟାୟାର୍ଡ଼ କରିଯାଇଛି। ତେଣୁ ଆମର ଗୋଟେ ବହୁତ ଦିନର ଆଶା ଥିଲା ଏଠି ଗୋଟେ ମନ୍ଦିର କରିବା ପାଇଁ। ତେଣୁ ଏଠି ଆମର ରାଖାଲ ଦାସ ବୋଲି ଜଣେ ଥିଲେ, ଇଏ ପାଗୁଲୁର ବାପା, ସେ ଏଠି କରୁଥିଲେ, ଇଏ ଖଲିପା କାମ କରୁଥିଲେ, ଖଲିପା ଥିଲେ ଆମ ଇଏର। ଆମେ ଏଠି ତିନି ଖଣ୍ଡ ଗାଁ ଆମର ଏଠି ଗନିପୁର, ଆମର ଏଇ ଆମ ସାହି, ଇଏ କି ସାହିଟା, ହରିପୁର ଆଉ ଆମ ଖୁସାଲିଗଞ୍ଜ, ଏ ମିଳିତ ଉଦ୍ୟମରେ ଆଖଡ଼ା ହେଉଥିଲା। ତେଣୁ ଇଏ ଗୋଟେ ଥିଲା ପରମ୍ପରା। ମୋ ବାପା ବି ଜଣେ ଥିଲେ, ମୁଦଗର ଫୁଦଗର ବୋଲଉଥିଲେ, ଆଉ ତେଣୁ ତାର ଗୋଟେ କଳା ଆମ ଭିତରେ ରହିଛି। ତେଣୁ ଆମେ ଭାବିଲେ ଗୋଟେ ଏଠି ପ୍ରତିଷ୍ଠା କରିବୁ ମନ୍ଦିର। ଏବଂ ବହୁତ ଦିନରୁ, କିଛି ଦିନ ହେଲା ଆମର ଅଟକି ଯାଇଥିଲା ଇଏ ଆଖଡ଼ା ଟିକେ, ପୁଣି ଏବେ ନୂଆ ଆଶା ଉଜ୍ଜୀବିତ ହେଇଛି। ତେଣୁ ଆମରିମାନଙ୍କର କେତେ ଜଣଙ୍କର ଉଦ୍ୟମରେ ଇଏ ପାଣ୍ଠି ସଂଗ୍ରହ କରିକି ଆମେ ମନ୍ଦିର ସ୍ଥାପନ କରିଛୁ। ଆଉ
ମୁଁ ଲକ୍ଷ୍ମୀକାନ୍ତ ଦାସ, ଏକ୍ସ ସରପଞ୍ଚ, ଗନିପୁର ଜିପି। ଆଜି ଏ ଯେଉଁ ପବିତ୍ର ଦିବସ, ଆଜି ପବିତ୍ର ଦିବସରେ ଆଜି ଆମ ଗାଁର ଗୋଟେ ହନୁମାନ ମନ୍ଦିର ପ୍ରତିଷ୍ଠା ହୋଇପାରିଲା। ଆଜିକାର କଥା ନୁହେଁ, ଇଏ ଦୀର୍ଘ ବର୍ଷ ତଳର କଥା। ଯେତେବେଳେ ମୋ ବାପା ବଞ୍ଚିଥିଲେ, ଗାଁର ଅନ୍ୟ ମୁରବୀ ଲୋକମାନେ ଯେମିତି ଶରତ ଚନ୍ଦ୍ର ରଣା, ବନମାମୁ, ଲକ୍ଷ୍ମୀନାରାୟଣ ରଣା, ନିରଞ୍ଜନ ରଣା, ସେ ଏବେ ଅଛନ୍ତି। ଏମାନେ ସମସ୍ତେ ଗାଁର ଯେତେ ଆମର ପୁରୁଖା ଲୋକମାନେ ଥିଲେ, ସେମାନେ ସମସ୍ତେ ଏଠି ତାଙ୍କ ମିଳିତ ଉଦ୍ୟମରେ ହରିପୁର ଆମର ଗୋଟେ ହରିଜନ ସାହି ଅଛି, ମୁସଲିମ ଲୋକମାନେ ବି ଅଛନ୍ତି। ଆମ ଗାଁକୁ ନେଇକି ଏଠି ସାମରାଇପୁର ଗୋଟେ ଗାଁ ଅଛି, ଏସବୁ ତିନି ଚାରି ଖଣ୍ଡ ସାହିକୁ ନେଇକି ଆମ ଗାଁ ନେତୃତ୍ୱରେ ଏଠି ବାଡ଼ି ଖେଳ ହେଉଥିଲା ବହୁତ ଦିନ ପୂର୍ବରୁ, ପାଖାପାଖି 40-50 ବର୍ଷ ତଳର ଘଟଣା। ଯାହା ବି ହଉ, ସେଠି ଗୋଟେ ପଥର ମୂର୍ତ୍ତି ହେଉଥିଲା। ପ୍ରତ୍ୟେକ ବର୍ଷ ଦୁର୍ଗା ପୂଜା ଅଷ୍ଟମୀ ଦିନ ଏଠୁ ବାଡ଼ି ଖେଳ ବାହାରେ, ମାନେ ମାର୍କେଟର ଏକ ନମ୍ବର ବାଡ଼ି ଖେଳର ବି ଆମେ କପ୍ ପାଇଛୁ, ସିଲ୍ ପାଇଛୁ, ଆଗରୁ ଅଛି। ସେ ଯେଉଁ ଗୋଟେ ସମ୍ଭାବନା ଥିଲା ଏଠି ଗୋଟେ ହନୁମାନ ମନ୍ଦିର ତିଆରି ହେବ, ସେ ସମ୍ଭାବନା ଆଜି ସତ୍ୟର ପରିଣତ ହେଇଛି। ଯାହା ବି ହଉ, ମୋ ଭାଇ ରତିକାନ୍ତ ଦାସ ଯିଏ ପ୍ରଥମେ ବାଇଟ୍ ଦେଇଥିଲେ ଆଜି, ତାଙ୍କ ଉଦ୍ୟମରେ ମୋ ଏଇ ଯେଉଁ ବଡ଼ ଭାଇମାନେ ଅଛନ୍ତି, ସାର୍ ଅଛନ୍ତି, ବିନୟ ସାର୍, ଆମ ଗାଁର ପାଖାପାଖି 70ରୁ 100% ଲୋକ ସମସ୍ତେ ସାହାଯ୍ୟ ସମର୍ଥନ କରିଛନ୍ତି। ଆଉ ଗୋଟେ କଥା କହିବି, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଏଠି ମୁସଲିମ ଲୋକମାନେ ବି ସାହାଯ୍ୟ କରୁଛନ୍ତି। ଏଠି ମନ୍ଦିର ହଉ, ସେମାନେ ବି ଏଠି ମାନେ ପଇସା ଡୋନେଟ୍ କରିଛନ୍ତି, ଜିନିଷ ବି ଦେଇଛନ୍ତି। ଆଜି ଯେଉଁ ପ୍ରସାଦ ସେବନ ଚାଲିଛି, ସେମାନେ ବି କିଛି ଡୋନେଟ୍ କରିଛନ୍ତି, ମୁସଲିମ ଲୋକମାନେ ଡୋନେଟ୍ କରିଛନ୍ତି। ଯାହା ବି ହଉ, ଶାନ୍ତି ଶୃଙ୍ଖଳାର ସହିତ ଆମେ ଆଇଆଇସିଙ୍କ ପାଖରୁ ପରମିସନ୍ ଆଣିଥିଲୁ, ତହସିଲଦାରଙ୍କୁ ମଧ୍ୟ ଜଣେଇଥିଲୁ। ଏତେ ପର୍ଯ୍ୟନ୍ତ କୌଣସି ପ୍ରକାର ଏଠି ବିଶୃଙ୍ଖଳା ସୃଷ୍ଟି ହେଇନାହିଁ କି ହେବ ମଧ୍ୟ ନାହିଁ। ଦୀର୍ଘ ଦିନର ଆଜି ଖୁସାଲିଗଞ୍ଜ ଲୋକମାନଙ୍କର ସ୍ୱପ୍ନ ପୂରଣ ହେଇଛି। ହନୁମାନଙ୍କର ଆଶୀର୍ବାଦ ଆମ ଗାଁ ଲୋକଙ୍କ ପ୍ରତି ଅଛି, ଆମର ବି ଭକ୍ତି ତାଙ୍କ ପ୍ରତି ଅଛି। ଦେଖାଯାଉ ଆଗକୁ କ'ଣ ହେଉଛି।
ମୋର ନାଁ ହେଉଛି ଅକ୍ଷୟ କୁମାର ରଣା। ମୁଁ ଏକ୍ସ ସରପଞ୍ଚ, ଗନିପୁର ପଞ୍ଚାୟତର ଏକ୍ସ ସରପଞ୍ଚ ଥିଲି। ଏ ମନ୍ଦିର ପ୍ରତିଷ୍ଠା ଆମର ପିଲାବେଳୁ ଆମେ ଦେଖୁଛୁ, ଏଠି ମହାବୀର ଖେଳ ହେଉଥିଲା, ମହାବୀର ଆଖଡ଼ା ଖେଳ ହୁଏ ଆମର ପୂର୍ବପୁରୁଷ। ଆଉ ତାପରେ ଆମର ବାପା, ଆମର ଏଇ ଆମର ଯେଉଁ ସରପଞ୍ଚ ଛିଡ଼ା ହେଇଛନ୍ତି ତାଙ୍କର ବାପା, ଆଉ ଗାଁର ସବୁ ଗାଁର ଭଦ୍ରଲୋକ ଲକ୍ଷ୍ମୀନାରାୟଣ ରଣା, ନିରଞ୍ଜନ ରଣା, ଲୋକନାଥ ରଣା, ଏସବୁ ମିଶିକି ଆମେ, ଅକ୍ଷୟ ରଣା, ତା ବଡ଼ ଭାଇ ହେଉଛନ୍ତି ରତିକାନ୍ତ ଦାସ, ଏସବୁ ମିଶିକି ଆମେ ଗୋଟେ ଆଖଡ଼ା ଖେଳୁଥିଲେ। ଏଇଟା ଆଖଡ଼ା ଖେଳୁ, ଏଇ ସବୁବେଳେ ଗୋଟେ ମହାବୀରଙ୍କ ପଥରକୁ ପୂଜା କରିକି ଆମେ ଆଖଡ଼ା ଖେଳୁ। ଏବଂ ଏଇଟା ପ୍ରାୟ ଆମ ପିଲାଟି ବେଳୁ ଆମେ ଏଇଟା ଦେଖି ଆସୁଛୁ ଏବଂ କରି ଆସୁଛୁ ପୂଜାଟା। ଆମର ଗୋଟେ ଅଭିଳାଷ ଥିଲା ଯେ ଗୋଟେ ମନ୍ଦିର କରିବା। ଏଇ ଯେଉଁ ମନ୍ଦିରଟା ତାପରେ ଆମର ଆଖଡ଼ା ଖେଳ କିଛି ଦିନ ପାଇଁ ବନ୍ଦ ହେଇଥିଲା, ତାପରେ ପୁଣି ଆରମ୍ଭ ହେଲା। ଏରକୁ ହେଇ କିନ୍ତୁ ଆଖଡ଼ା ଖେଳ ସବୁବେଳେ ଚାଲିଥାଏ। ଆମେ ମଧ୍ୟ ଆଖଡ଼ା ଖେଳ ଶିଖିଛୁ। ଆମର ବାପା ମା ପାଖରୁ ଆମ ପୂର୍ବପୁରୁଷ ଯେତେ ଆମେ ମଧ୍ୟ ଏ ଖେଳ ଜାଣିଛୁ। କିନ୍ତୁ ଏଇ ଯେଉଁ ମନ୍ଦିରଟା ପ୍ରତିଷ୍ଠା ହେଲା, ବେଶୀ ଭୂମିକା ରହିଛି ଆମର ଏଇ ଯେଉଁ ରତିକାନ୍ତ ଦାସଙ୍କର। ସିଏ ମୋତେ କହିଲେ ଯେ ଦିନେ ମନ୍ଦିରଟା କରିବା। ମୁଁ କହିଲି ଠିକ୍ ଅଛି, କରିବା। ନା ସମସ୍ତଙ୍କ ସହଯୋଗ, ମାନେ ଗାଁର ଡାକିଦେବା, ଗାଁର ସବୁ ଯିଏ ଯାହା ଆମର ଯଦି ରାଜି ହେବେ ଦେଖିବା କରିବା। ଦେଖ ସମସ୍ତେ ରାଜି ହେଲେ ଯେ ନା ଏଇଟା ଗୋଟେ ହଉ ଏବଂ ଏଇଟା ଭଲ କଥା। ଏଇଟା ହେଉଛି ସମସ୍ତଙ୍କ ପରାମର୍ଶ କରି ସମସ୍ତେ ଗ୍ରାମବାସୀ ମଧ୍ୟ କଲେକ୍ସନ୍ କରି ଦେଇଛନ୍ତି। ସମସ୍ତଙ୍କର ସ୍ୱଇଚ୍ଛାରେ ଏବଂ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଭିତରେ ମନ୍ଦିର ତିଆରି ହେଇଛି। ଏ ମନ୍ଦିରଟା ପୁରା ଯେ ଆମେ ଏଠି ଗୋଟେ ନିହାତି ଗୋଟେ ଭଲ ସ୍ଥାନରେ ମଧ୍ୟ ହେଇଛି। ଏଇଟା ଏପଟରୁ ଆମର ତିନିଟା ପଞ୍ଚାୟତ ଏପଟେ ଦେଇକି ଲୋକ ଯାଉଛନ୍ତି ଏବଂ ଏହାର ପ୍ରଭାବ ମଧ୍ୟ ଭଲ ପଡ଼ିବ। ଆଉ ଏଇଟା ଯେଉଁ ମନ୍ଦିର ପ୍ରତିଷ୍ଠା ହେଲା, ଗ୍ରାମବାସୀଙ୍କର ସମସ୍ତଙ୍କର ସହଯୋଗ ହେଇକି ରହିଛି ଏବଂ ସମସ୍ତେ ସହଯୋଗ କରି ଆସୁଛନ୍ତି। ଏଇଟା ହେଉଛି ଯେ ଆମର ପୂର୍ବର ଅଭିଳାଷ ଥିଲା ଯେ ଗୋଟେ ମନ୍ଦିର ପ୍ରତିଷ୍ଠା କରିବା। ଏଇ ମନ୍ଦିରଟା ଖୁବ୍ ସୁନ୍ଦର ହେଇଛି ମଧ୍ୟ ଏବଂ ଏଇଟା ବି ମଧ୍ୟ ଆହୁରି ଭଲ ହେବ ପଛକୁ ଏବଂ ସମସ୍ତଙ୍କର ମଧ୍ୟ ଯେଉଁ ଆଉ ସହଯୋଗିତା ସହଯୋଗ ରହିଛି, ଏଇଟା ମଧ୍ୟ ଆହୁରି ଆଗକୁ ଭଲ ହେବ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।